ହାଇ ସାଙ୍ଗମାନେ, ଆମେ ଏଇନା ଖାଇସାରିଲେ, ରାଜୁ ଭାଇ ଏଇନା କାମ କରୁଛୁ ଏଠି। ଏଡିଟିଂ କରିସାରିଲେ ସେ ଦୋକାନ ପଳେଇବ। ଦେଇକି ମୁଁ ବି ଯିମି ତାକୁ ପଛେ ପଛେ ମାଣ୍ଡୁ ଦେଖା କରତେ। ଖରାପ ଭାବିବେନି, କମେଡି କରୁଥିନି।
ତ ସାଙ୍ଗମାନେ, ତ ସାଇକେଲ ବ୍ରେକ୍ ନାହିଁ, ଭାବି ନାହିଁ ମୁଁ ଆଗେ ଓହ୍ଲେଇବନି। ତ ସିଏ ଆଗରେ ଚାଲିଛି। ସେଦିନ ମୁଁ ତା ସାଇକେଲଟା ଚଲାଉଥିଲି, ତ ତଳକୁ ପୁରା ଯୋଉ ଚଲେଇକି ପଳେଇ ଆସିନି, ପୁରା ଗଡ଼ାଣିଆର ହେଇଥିଲା। ତ ସବୁ ଆମ ଗାଁ ପିଲା ଆସିଛନ୍ତି ଆଉ ସନ୍ଧ୍ୟା ମଧ୍ୟ ହେଇଗଲାଣି ସାଙ୍ଗମାନେ। ଏମିତିକା ଭିଉ ସନ୍ଧ୍ୟାବେଳେ। ତ ଘରକୁ ବି ପଳେଇବା, ମୋତେ ଗନେ ପୁଣି CSC ଯାଇତେ ହବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତପନ, ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗ। ଆଶା କରିବି ସାଙ୍ଗମାନେ ଆପଣ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫରେ ବହୁତ ସାରା ଏନ୍ଜୟ କରୁଥିବେ ସାଙ୍ଗମାନେ। ଆଉ ହେଇଗଲାଣି 3 ଦିନ, ଦେଖିଥିବେ ସାଙ୍ଗମାନେ, ବ୍ଲଗ ଜମା ବି ଆସୁନାହିଁ। ମୋ ଦେହ ଜମା ବି ଭଲ ନଥିଲା, ମୋତେ ଜ୍ୱର ହେଇଯାଇଥିଲା, ତା ସହିତ ଥଣ୍ଡା ଟିକେ। ମୋ ଦେହ ଆଜି ଟିକେ ଭଲ ଲାଗିଲାକୁ ମୁଁ ବ୍ଲଗ ବନାଉଛି ସାଙ୍ଗମାନେ। ଭିଡ଼ିଓ ଆକ୍ଚୁଆଲି ମୁଁ ବନେଇ ଦେଇଥିଲି, ବଟ୍ ଏଡ଼ିଟ୍ କରିପାରିନଥିଲି। ମୋତେ ଜମା ବି ଭଲ ହିଁ ଲାଗୁନଥିଲା ସାଙ୍ଗମାନେ, ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରୁନଥିଲି। ଆଉ ଆପଣମାନେ ତ ଦେଖିଛନ୍ତି ସାଙ୍ଗମାନେ, ଲଘୁଚାପ କେମିତି ରହିଛି ଲଗାତାର। ଆଉ ଇନ୍ଦ୍ରଦେବ ତ ମୋର ପର୍ସନାଲି ବାତଚିତ ରହିଛି, ଯେତେବେଳେ ଘରୁ ବାହାରିବି କି କାମରୁ ଯେତେବେଳେ ରିଟର୍ନ ଫେରିବି, ତ ସେଇଭଳିଆ ହିଁ ବର୍ଷା ନାଦିବେ ସାଙ୍ଗମାନେ। ଏମିତିଆ ସାଙ୍ଗମାନେ ଦେଖନ୍ତୁ, କୁହୁଡ଼ିଆ ମେଘୁଆ ପାଗ କରିଛି ସକାଳୁ। ତ ଆଜି ବି ଲଘୁଚାପ ଅଛି, ବଟ୍ ଆଜି ଏତେ ନାହିଁ। ତ ତାପରେ ଆଜି ହିଁ ଛାଡ଼ିଯିବ ବାସ୍। ଆଉ 9 ତାରିଖ ଗୋଟେ 9 ତାରିଖ ଅଛି, ତାପରେ କେଜାଣି କେମିତିକା। ବଟ୍ କିନ୍ତୁ ଏବିକା ସମୟରେ ନା ଶୀତ ଚାଲି ଆସିଥାଏ ଏଇ ସମୟରେ, କିନ୍ତୁ ଏଥର ବର୍ଷା ଦେଇକିନା ଶୀତ ଜମା ବି ନାହିଁ ସାଙ୍ଗମାନେ। ମୁଁ ଆଶା କରିବି ସାଙ୍ଗମାନେ, ଆପଣମାନଙ୍କୁ ବ୍ଲଗ୍ ନିଶ୍ଚୟ ଭଲ ଲାଗୁଥିବ। ଆଉ ବାପା କୃଷ୍ଣ ଏଠି ସକାଳୁ ଉଠି କାମରେ ଲାଗିଛନ୍ତି। ଇଏ ଭିଡ଼ିଓ ଏଡ଼ିଟିଂ କରିଥିଲା ନା କିଛି କରିଥିଲୁ? ଇଏ ଭିଡ଼ିଓ ଏଡ଼ିଟିଂ କରିଥିଲା ତା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଆଉ ସେଠି ବାପା ମୋ ପାଇଁ ଏଇଟା କିଛି କରୁଛ କି ବାପା? ଆଳୁ, ବାପା ମାନେ ଆଳୁ ଭର୍ତ୍ତା କରୁଛନ୍ତି। ଖାଇକି କାମକୁ ଯିବି। ଆଜି ଟିକେ ଦେହ ଭଲ ଲାଗୁଛି କହିନି, ଘର କେତେ ଦିନ ଆଉ ରହିବୁ, ତ ସେଥିପାଇଁ ଆଜି କାମକୁ ଯିମି। ତ ବାପା ମାନେ ଭାତ ବସେଇ ଦେଇଛନ୍ତି, ଭାତ ଖାଇ ଦେଇଗଲେ ନା ମୁଢ଼ି ଖାଇ ଦେଇଗଲେ ନା ସାଇକେଲ ମାଡ଼ିକି ଯେତେବେଳେ ଯିବୁ ନା କିସ କହି ଭୋକ ପ୍ରବଳ ଜୋର ଲାଗୁଛି ସାଙ୍ଗମାନେ। ସେଥିପାଇଁ ବାପା କହିଲେ ଭାତ 2ଟା ବସେଇ ଦଉଛୁ ଆଉ ଆଳୁ ଚଟୁଣି କରିଦଉଛୁ, ଖାଇ ଦେଇକି କାମକୁ ପଳେଇବୁ। ଆଉ ଆଇସୁ ବସିକି ପାଠ ପଢୁଛୁ। ମାନେ ଆଜି ଟ୍ୟୁସନ୍ ପିଲା ଆସିନାହାନ୍ତି, ଆର ଟିକେ ପାଠ ପଢ଼ା ୱିକ୍ ଅଛି ବୋଲି ଆକୁ ଏକ୍ସଟ୍ରା ଟ୍ୟୁସନ୍ କରାହେଉଛି ଏଠି ବସିକି। ନେକ୍ ନେକ୍ ପାଠ ନେକ୍। ଏମାନଙ୍କର OTR ହେବାର ଅଛି, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। ଷ୍ଟେଟ୍ ସ୍କଲାରସିପ୍ର, ଷ୍ଟେଟ୍ ସ୍କଲାରସିପ୍ ତାଙ୍କର ଆପ୍ଲାଏ ହେବ 9 କ୍ଲାସ୍ 10 କ୍ଲାସ୍ ଛୁଆଙ୍କର। ତ ସେଥିପାଇଁ ଆଜି ମୋତେ ଯାଇତେ ପଡ଼ିବ। ଆଉ ମୁଁ ଆଶା କରୁଛି ଆଜି ଇନ୍ଦ୍ରଦେବ, ପ୍ଲିଜ୍ ପ୍ଲିଜ୍ ଇନ୍ଦ୍ରଦେବ, ବର୍ଷା ଯେମିତି ନ କରା। ତ ସାଙ୍ଗମାନେ, ଭିଡ଼ିଓ ଏଡ଼ିଟିଂ କରୁଥିଲି, ଖାଲି ପ୍ରୋଜେକ୍ଟ ଫାଇଲ୍ ନେଇଯାଇଛି। ମାନେ ଯଦି କାମ କାଜ ଯାଉଛି, ଭାବିନି ଭିଡ଼ିଓଟା ଏଡ଼ିଟ୍ କରିକି ନେଇଯିବି, ତ ଅପଲୋଡ଼ ବି ମଧ୍ୟ କରିଦେମି। ମୋର ବଡ଼ ସମସ୍ୟା, ମୁଁ ବ୍ଲଗ୍ ବନଉଛି ବଟ୍ ଏଡ଼ିଟ୍ କରତେ ଟାଇମ୍ ହେଉନାହିଁ, ତ ସେଥିପାଇଁ ମୁଁ ଟାଇମ୍ ବାହାର କରୁଛୁ। ଆଉ ଯେହେତୁ ମୋ ପାଖରେ ସାଙ୍ଗମାନେ ଆଗରୁ ଘରେ ରହୁଥିଲି, ତ ଭିଡ଼ିଓ ବନେଇ ପାରୁଥିଲି, କଣ୍ଟିନ୍ୟୁ ଏଡ଼ିଟ୍ ବି କରି ଅପଲୋଡ଼ କରିପାରୁଥିଲି। ବଟ୍ ଏବେ ଯେହେତୁ କାମକୁ ଯାଉଛୁ ସାଙ୍ଗମାନେ, ତ ସେଥିପାଇଁ ଟାଇମ୍ ମୋତେ ହେଉନି ପ୍ରପର୍। ମୁଁ ସେଥିପାଇଁ ଭାବିଛି ଦିନେ ଛଡ଼ା ଦିନେ ଟାଇମ୍ ବାହାର କରିକି ଡେଲି ଦିନେ ଛଡ଼ା ଦିନେ କଣ୍ଟିନ୍ୟୁ ବ୍ଲଗ୍ ଆସିବ ସାଙ୍ଗମାନେ, ତ ଦେଖିବାକୁ ଜମା ବି ଭୁଲିବେନି। କୃଷ୍ଣା, ପାଠ ପଢୁନୁ ତୁ? ଟିକେ ମୋବାଇଲ ଦେଖୁଛୁ ନା? ଭିଡ଼ିଓ ଏଡ଼ିଟିଂ ସରିନି ନା? ସାଙ୍ଗମାନେ ଭଲ ଅଛ ନା?
ସାଙ୍ଗମାନେ ଭଲ ଅଛ ନା?
ଆମ ଭିଡ଼ିଓ ଦେଖୁଥିବ ସେମିତି।
আমার ଭିଡ଼ିଓ ଦେଖୁଥିବ ସେମିତି।
ଲାଇକ୍ କରିବାକୁ ଭୁଲିବନି।
ଲାଇକ୍ କରିବା।
ଏଇଠି ଅନେକ, ଏଇଠି ଲାଇକ୍ କରିବାକୁ ଭୁଲିବନି।
ଲାଇକ୍ କରିବାକୁ ଭୁଲି ପାରିବନି।
ସବସ୍କ୍ରାଇବ କରିବାକୁ ଭୁଲିବନି।
ସବସ୍କ୍ରାଇବ କରିବାକୁ ଭୁଲି ପାରିବନି।
ଟାଟା କରିଦେଇ ଯା। ତ ମା ସାଙ୍ଗମାନେ ବ୍ୟସ୍ତରେ ଅଛି ହେଲା। ଆଉ ଆପଣମାନେ ଦେଖିଥିବେ ମାଙ୍କୁ କେମିତି କେତେ ଧୀରେ କଥା କୁହନ୍ତି। ମୁଁ ଆଉ କ'ଣ କହିବି, ଅଧିକାଂଶ ବ୍ଲଗର କହିଛି ସାଙ୍ଗମାନେ।
One hour later.
ତ ସାଙ୍ଗମାନେ, ପାଠ ପଢ଼ା ସରିଗଲା ଆଉ କୃଷ୍ଣା ମଧ୍ୟ ଖାଇବା ବାଢୁଛୁ, ଖାଇବା ଏଇନା। ଆୟୁଷ ବି ଆମ ସାଙ୍ଗରେ ଖାଇଦବ ଏଇଠି। ଦାନ୍ତ ଘଷୁ ନା ପଚା ପାଟିଆ? ଏ ପଚା ପାଟିଆ, ଦାନ୍ତ ଘଷିଲୁ। ଟିକେ ଗୀତ ଗାନା ଦେଖିଆ, ଆଜି ଗୋଟେ ଗୀତ ଗା ନେ।
ଆସ୍କା ପଟି ଲାଇଫରେ ସାଙ୍ଗ ଟିକେ ଜଲଜିରା ମିଶେଇ ଦେ। ଏତିକ ଏତିକ।
ଆୟୁଷ ହଉଛି ଶସ୍ତା ସିଙ୍ଗର, ତ ଶସ୍ତା ସିଙ୍ଗର ପାଇଁ ଗୋଟେ କମେଣ୍ଟ ହେଇଯାଉ ସାଙ୍ଗମାନେ। କୃଷ୍ଣା ଭାତ ବାଢୁଛ, କେତେ କାମିକା ପିଲାଟା ଆମର। ଭଲ କାମ କର, ଭବିଷ୍ୟତରେ ମଣିଷଟା ହବୁ। କିସ ହଉଛୁ? ଆସ୍କା ବଟି ମାରି ଦେଇଛୁ କି ତୁ ଭୁଲ?
समझ रहे हो?
ଜଲ୍ଦି ଜଲ୍ଦି ବାଢ। ତ ବାପା ତାକୁ କହୁଛନ୍ତି ଜଲ୍ଦି ଜଲ୍ଦି ବାଢେ, କିସ ବୁଢା ରକ ଧୀରେ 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 କିନା ବାଢୁଛୁ।
खेलेगा फ्री फायर खेलेगा?
नहीं, फ्री फायर हम नहीं खेलते। ଆୟୁଷ ମୁଁ ଭାତ ଖାଇବା ଆଉ ବାପା କୃଷ୍ଣା ତାଙ୍କର ପଖାଳ ଖାଇବେ। ମମି, ତୁ ପଖାଳ ଖାଏଗା ନା ଭାତ ଖାଏଗା?
আমি ପଖାଳ।
तो पखड़ खाएगा। हाँ, मम्मी पखड़ खाएगा। ହଁ, ବାସ୍ ଦେଖନ୍ତୁ, ଇସ୍ ବାह କି ବଡି ରେ ବାପା। ହଁ, 6 pack, 8 pack, 9 pack.
गजब बेइज्जती है।
ସିଏ ତ ବଡି ବିଲ୍ଡର ଚାମ୍ପିଅନସିପ୍ଟା ଟ୍ରଫିଟା ଆୟୁଷ ନାଁରେ ନିଶ୍ଚୟ ହେଇଯିବ ସାଙ୍ଗମାନେ। ଆଳୁ ଭର୍ତ୍ତା ଏବେ ନେଇ ଆସିଛନ୍ତି ବାପା, ଶୁଖିଲା ଲଙ୍କାଟା କେତେ ବଡ଼ଟା ଆଣିଛନ୍ତି ସାଙ୍ଗମାନେ, ଦେଖନ୍ତୁ।
One hour later.
ହାଏ ସାଙ୍ଗମାନେ, ଆମେ ଏଇନା ଖାଇସାରିଲେ ରାଜୁ ଭାଇ ଏଇନା କାମ କରୁଛୁ ଏଠି। ଏଡ଼ିଟିଂ କରିସାରିଲେ ସେ ଦୋକାନ ପଳେଇବ, ଦେଇକି ମୁଁ ବି ଯିମି ତା ପଛେ ପଛେ ମାଣ୍ଡୁ ଦେଖା କରତେ। ଖରାପ ଭାବିବେନି, କମେଡି କରୁଥିନି।
ତ ଶେଷରେ ସାଙ୍ଗମାନେ ଖାଇସାରିକି ରେଡ଼ି ହେଇଯାଇଛି, କାମକୁ ଯିମି। ଆଉ ପାଗ ତ ବଢ଼ିଆ ନରମ କରିଛି, ତ ବାସ୍ ନରମ ପାଗ କରିଥାଉ, କିଛି ଅସୁବିଧା ନାହିଁ। ଖରା ଯେମିତି ନ ହଉ, ଇନ୍ଦ୍ରଦେବ ତମର ତ ପାର୍ସନାଲ ବାତଚିତ ଅଛି, ଯେମିତି ବର୍ଷାଟା ନ ହଉ, ଭଲରେ ପହଞ୍ଚିଯାଏ, ତାପରେ ତମେ ଯାହା ବର୍ଷା ନଦିବାର ଅଛି ନାଦ, ନୋ ପ୍ରୋବ୍ଲେମ୍। ତ ଏମିତି ସାଙ୍ଗମାନେ ଦେଖନ୍ତୁ, ଆକାଶ ପୁରା ମେଘୁଆ ପାଗ କରିଛି, କୁହୁଡ଼ିଆ। ତ ଆଜି ଖାଲି ପିଲାମାନଙ୍କର OTR ହେବ। ତ OTR ସରିଲା ପରେ ମୁଁ ଭାବିଛି 12ଟା ବେଳକୁ ପଳେଇ ଆସିବି। ପଳେଇ ଆସିଲେ ମୋର ଘର କାମ ଅଛି, ଚ୍ୟାନେଲ୍, ମୋ ଚ୍ୟାନେଲ୍ ଟିକେ ପ୍ରୋବ୍ଲେମ୍ରେ ପଡ଼ିଛି, ତ ସେଇଟା ସର୍ଟ ଆଉଟ୍ କରତେ ପଡ଼ିବ ଆସିଲା ପରେ। ଇଏ ତାର ଯିବ ତାର କିଆଡ଼େ ବୁଲତେ, ତ ମୁଁ ମୋର ବାହାରି ଯିବି କାମକୁ। ଆଉ ରହିଗଲା ବ୍ରେକ୍ଟା, ଜାମ୍ ହେଇଗଲା ଆଗ ବ୍ରେକ୍ଟା। ଏଇଟା ନାଗି ଯାଉଛି ବେଳେ ବେଳେ। ଗୋଡ଼ଟା ନ ପାଇଥିଲେ ଆସି ଗୋଡ଼େଇ ପକେଇଥାନ୍ତି। ଏଇନା ଗାଡ଼ିଟା ଖୋଲତେ ଖୋଲତେ ସାଙ୍ଗମାନେ ଗୋଡ଼େଇ ପକେଇଥାନ୍ତି। ଆକ୍ଚୁଆଲି ଏଇ ଯେ ଗାଡ଼ିଟା ଖୋଲତେ ନା, ଏଇ ଯେ ବର୍ଷା ପାଣି ନାଗିନା ନା, ଆଗର ପାଣି ନାଗି ଯାଇଛି, ଆଗ ସେ ଡ୍ରମ୍ ବ୍ରେକ୍ଟା ନା ଟାଇଟ୍ ହେଇଯାଇଛି। ଅଟୋମେଟିକ୍ ବ୍ରେକ୍ଟା ଯେ ବାଙ୍କି ଦେନି, ଟାଇଟ୍ ହେଇଗଲା, ଲାଗଗଲା। ଯଦି ଗୋଡ଼ ନ ପାଇଥାନ୍ତେ ନା, ଗାଡ଼ିଟା ଆଜି ଗଡ଼େଇ ଦେଇଥାନ୍ତି, ସ୍କ୍ରାଚ୍ ମ୍ୟାଚ୍ ହେଇଯାଇଥାନ୍ତା। ନୂଆ ଗାଡ଼ି ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ ନା, ଏଇଟାର ସ୍କ୍ରାଚ୍ ହେଇଯାଇଥାନ୍ତା। ତ ଇଏ ମୋ ପଛରେ ବସିଛି, ତାକୁ ବାଟରେ ଛାଡ଼ିଦେମି କାକିଙ୍କ ଘର ପାଖରେ, ତାକୁ ଛାଡ଼ି ଦେଇକି ମୁଁ ଯିମି କାମକୁ। କ୍ୟାଡ଼େ ଯାଇଥିଲୁ କୃଷ୍ଣା? କେଠି କ୍ୟାଡ଼େ ଯାଇଥିଲେ ଗୋଟା?
ଯାଇଥିଲେ କଇଁ ଫୁଲ ଆଣିବାକୁ।
କଇଁ ଫୁଲ କିସ କରିକି?
ଏ ଲକ୍ଷ୍ମୀ ପୂଜା ହବ।
ଓହୋ, ଲକ୍ଷ୍ମୀ ପୂଜା ପାଇଁ ତୁ ଯାଇଥିଲୁ ନା? କଇଁ ଫୁଲ ଧରିକି ଚାଲିଛି ଟୋକା ସାଙ୍ଗମାନେ, ତା ଏକ୍ସ ମାଣ୍ଡୁକୁ ଦବ, ଏକ୍ସ ଗାର୍ଲଫ୍ରେଣ୍ଡକୁ ଦବ ସେ ନେଇ।
कैसा लगा मेरा मजाक?
5 ସାଙ୍ଗମାନେ, ଏଇନା ଆମେ ଘରକୁ ଯିବା।
hours later.
ପପନ ବି ଘରକୁ ପଳେଇବ, ତାଙ୍କ ଦେହ ଭଲ ନାହିଁ। ହଁ, ଥଣ୍ଡା ଭଲ ହେଲାନି ନା ହେଇନି? ତ ଆମେ ଏଇନା ସାଙ୍ଗମାନେ ଘରକୁ ପଳେଇବା। ନଥିଲେ ତ ସେଥିପାଇଁ ବେଣୁସ ପଳେଇବା। ଆଉ ପାଗ ସାଙ୍ଗମାନେ ଦେଖନ୍ତୁ କେମିତିକା ନର୍ମାଲ ଟିକେ, ଆଉ ଟାଇମ୍ ମଧ୍ୟ ଗୋଟେ ବି ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ସକାଳିକା ପାଗ ଭଳିଆ କରିଛି ଏବେ ବି, ଯେମିତି ଯିଏ କହିବ 5ଟା, ସକାଳୁ 5ଟା ବାଜିଛି ନାହିଁ, ସେଇଭଳିଆ ପାଗ କରିଛି। ତ ଆମେ ପବନ ସାଙ୍ଗରେ ଏଇନା ଘରକୁ ଯିବା। ତ ବାଟରେ ଗଲାବେଳେ ମୋତେ ମେଡ଼ିସିନ ନେଇକି ଯାଇତେ ହେବ, ତ ସେଠି ମେଡ଼ିସିନ ନେଇକି ଯିବି ଫିନାନ୍ସ ସାହି ପାଖରୁ। ପବନ ଆଗରେ ଚାଲିଛନ୍ତି। ଆଜି ଦୋକାନ ପୁରା ଫାଙ୍କା, ଲୋକ ବିଶେଷ ନାହାନ୍ତି ଜମା ବି। ଆଉ ଏମିତିକା ସାଙ୍ଗମାନେ, ଆୟୁଷକୁ ମାଇକ୍ଟା ଦେଇଥିଲି ତ ଲାଷ୍ଟ ଘର ପାଖରେ ଭିଡ଼ିଓ ବନେଇଥିଲି, ତ ଆୟୁଷକୁ ମାଇକ୍ଟା ଦେଇଥିଲି ଧରିତେ, ସେ କିଛି ତା ପ୍ୟାକେଟ୍ ରଖିଦେଇଛି, ମୋତେ ଦେଇତେ ଭୁଲି ଯାଇଛି। ମୁଁ ତାଙ୍କ କାକିଙ୍କ ଘର ପାଖରେ ତାକୁ ଛାଡ଼ିଦେନି, ମାଇକ୍ଟା ତା ପକେଟରେ ରହିଯାଇଛି, ମୁଁ ଆଉ ନେଇନାହିଁ। ମୁଁ ଯେତେବେଳେ ଦୋକାନ ଯାଇକି ଖୋଜୁଛୁ ମାଇକ୍ କୁଆଡ଼େ ଗଲା ଭିଡ଼ିଓ ବନେଇବା ପାଇଁ, ତ ମାଇକ୍ ଦେଖିଲା ବେଳେ ବ୍ୟାଗ୍ରେ ନାହିଁ। ମନେ ପଡ଼ିଲା ଯେ ଆୟୁଷକୁ ଦେଇଥିଲି, ତା ପକେଟରେ ରହିଯାଇଛି। ତ ସେଥିପାଇଁ ବିନା ମାଇକ୍ର ଆପଣମାନଙ୍କୁ ସାଉଣ୍ଡଟା ଗୋଟେ ଅଲଗା ଅଲଗା ଦେଖା ମାନେ ଲାଗୁଥିବ, ନଏଜ୍ ବେଶିକା ରହୁଥିବ। ବଟ୍ ସେଇ ମାଇକ୍ଟା ଯେତେବେଳେ ୟୁଜ୍ କରେ ନା, ନଏଜ୍ ଜମା ବି ଆସେନି। ତ ସାଙ୍ଗମାନେ, ଶେଷରେ ଘରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ସକାଳୁ ଯାଇଥିଲି ଯେମିତି ମେଘୁଆ ପାଗ ଥିଲା, ତ ଏବେ ବି ସେଇ ସେମ୍ ମେଘୁଆ ପାଗ ହେଇଛି, ତ ବର୍ଷା ହେଇନାହିଁ ଯାହା ହଉ। ଆଉ ଆଜି ସାଙ୍ଗମାନେ କ'ଣ କହିବି, ଦୋକାନରେ ଲୋକ ନଥିଲେ ଜମା ବି, ତ ଆମେ ସବୁ ଲୁଡ଼ୁ ଖେଳୁଥିଲେ। ଭିଡ଼ିଓ ବନେଇତେ ବି ଟାଇମ୍ ହେଲାନି। ବହୁତ ମଜାମସ୍ତି ହେଇଛି ଆଜି ଦୋକାନର। ତ ସାଙ୍ଗମାନେ, ଆମେ ଆୟୁଷ ସାଙ୍ଗରେ ଯାଉଛେ ନା ବୁଲତେ। ତ ଖାଇସାରି ସବୁ ଶୋଇ ଶୁଆ ପଡ଼ିଥିଲେ, ଇଏ ସାଇକେଲ ଚଲାଉଛୁ।
ବୁମ ଚାଲେ, ବୁମ ଚାଲେ, ବୁମ।
ଆଗରେ ଟ୍ରକଟା ଚାଲିଛି, କିନ୍ତୁ ଇଏ ସେ ଟ୍ରକ୍ ସହ କମ୍ପିଟିସନ୍ ଲାଗି ଯାଉଛି। ମାନେ ଆୟୁଷ ବଦମାସର ସୀମା ପାର କରିଦେଉଛି ପୁରା। ଆଗରେ ଟ୍ରକଟା ଆସୁ, ଗୋଟେ ଧ୍ୟାନ ରଖୁନାହିଁ ଯେ ଟ୍ରକ୍ ଆସୁ ଆଉ ସାଇଡ୍ ହେଇଯିବା। ତ ସାଙ୍ଗମାନେ, ତ ସାଇକେଲ ବ୍ରେକ୍ ନାହିଁ ଜମା ବି ନାହିଁ, ମୁଁ ଆଗେ ଓହ୍ଲେଇବନି। ତ ସିଏ ଆଗରେ ଚାଲିଛି। ସେଦିନ ମୁଁ ତା ସାଇକେଲଟା ଚଲାଉଥିଲି, ତ ତଳକୁ ପୁରା ଯୋଉ ଚଲେଇକି ଯେ ପଳେଇ ଆସିନି, ପୁରା ଗଡ଼ାଣିଆର ହେଇଥିଲା, ତ ତଳକୁ ପୁରା ପଡ଼ିଯାଇଥାନ୍ତି, ସେ ଟାଣିକି ଅଟକେଇଲା। ଆଜି ସେରକ ସେଇ ନାଗି ମୁଁ କହିନି, ତୁ ଆଗେ ଓହ୍ଲେଇ ଯା, ତାପରେ ଯାଇକି ମୁଁ ଯିମି। ମୁଁ ଚାଲିଛି, ସେ ତାର ପହଞ୍ଚିଗଲାଣି। ମୁଁ ଭିଡ଼ିଓ ଅପଲୋଡ଼ ସିନା କରିଦେଇଛି, କିନ୍ତୁ ଥମ୍ବନେଲଟାକୁ ରେଡ଼ି କରିନାହିଁ। ଆସିଛି ପୋଲ ଉପରେ ବସିକି ପୁରା ଥମ୍ବନେଲଟାକୁ ଏଡ଼ିଟ୍ କରିବା। ତ ଆଜି ମେଘୁଆ ପାଗ କରିଛି ନା, ଲୁକ୍ଟା ଏତେ ଭଲ ଲାଗୁନାହିଁ ଉପରେ। ତ ସେଦିନ ଆସିଥିଲେ ଭଲ ଲାଗୁଥିଲା। ଆଜି ସାଙ୍ଗମାନେ ଏମିତିକା।
ମୁତିଲୁ ତ ମୁତିଲୁ। ଠିକ ଟାଇମରେ ମୁତିଲୁ ଶନିବାର ଯାଏଁ। ମାନେ ପାଟି ଖରାପ କରୁଛୁ, ଖାଲି ଦାନ୍ତ ଘଷି ନାହିଁ, ସେଇ ନାଗି ରଗଉଛୁ।
ଯା ତାହେଲେ।
ଖରାଟା କାହିଁ ବାହାରିଲାନି?
ସାଙ୍ଗମାନେ, ଥମ୍ବନେଲ କାମ ପୁରା ସରିଗଲା। ତ ଏଠି 5G ପାଉଛୁ, ସବୁ ଆମ ଗାଁ ପିଲା ବସିଛନ୍ତି ଏଠି, ଭାଇନ ଏଠି ଏମାନେ କାର୍ଟୁନ ଦେଖୁଛନ୍ତି, ସେଠି ବି ସିଏ ସବୁ, ଏଠି ସବୁ ଆମ ଗାଁ ପିଲା ପୁଲ ଉପରକୁ ଆଜି ଆସିଛନ୍ତି। ଆଉ ଏଠି ଗୋଟେ ଗ୍ରୁପ ବସିଯାଇଛନ୍ତି କାର୍ଟୁନ, ସେଠି ଅଲଗା ଗ୍ରୁପ ବସିଛନ୍ତି।
ତ ମୋ ଚ୍ୟାନେଲରେ ପ୍ରାୟ ସାଙ୍ଗମାନେ ଷ୍ଟ୍ରାଇକ୍ ଆସିପାରେ, କାହିଁକିନା ମାନେ ପୋଲ ଉପରେ ବସିଛନ୍ତି। ଗଲା ଥର ଭିଡ଼ିଓଟାରେ ମୋ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଥିଲା ଏଇଥିପାଇଁ। ତ ସବୁ ଆମ ଗାଁ ପିଲା ଆସୁଛନ୍ତି ଆଉ ସନ୍ଧ୍ୟା ମଧ୍ୟ ହେଇଗଲାଣି ସାଙ୍ଗମାନେ, ଏମିତିକା ଭ୍ୟୁ ସନ୍ଧ୍ୟାବେଳେ। ତ ଘରକୁ ବି ପଳେଇବା, ମୋତେ ଗନେ ପୁଣି CSC ଯାଇତେ ହେବ। ଆଜିର ବ୍ଲଗ୍ଟା ସାଙ୍ଗମାନେ ଏଇଠି ରହିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି ତ like, comment, share and subscribe କରିବାକୁ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।